ଓମ୍ ନମସ୍କାର। ଆଜି କରିବା ଆସନ ପିଲାମାନଙ୍କ ପାଇଁ ଗରୁଡ଼ ଆସନ। ଗରୁଡ଼ ଆସନ କରିବା ଦ୍ୱାରା ବହୁତ ଲାଭ ମିଳିଥାଏ। କିପରି ଭାବରେ କରିବା? ଏମିତି ଗୋଡ଼କୁ, ଡାହାଣ ଗୋଡ଼କୁ ଦୁଇଥର ବୁଲେଇବା, ବାମ ହାତ ବି ଦୁଇଥର ବୁଲେଇବା। ଏଇପରି ଭାବରେ। କିଛି ସମୟ ରହିବ, ଫେର ହାତ ଖୋଲିଦେବା, ଗୋଡ଼କୁ ଖୋଲିଦେବା। ଏବେ ଲେଫ୍ଟ ଲେଗ ଠିକ୍ ସେହିପରି। ଏବେ କିଛି ସମୟ ରହିବା, ଯାହାଦ୍ୱାରା କି ଆପଣଙ୍କ ଆଣ୍ଠୁ ଆଣ୍ଠୁ ଲାଗିବ, ପିଲାମାନଙ୍କ ସମସ୍ୟା ଦୂର ହୋଇଥାଏ। ତା ସହିତ ଅନ୍ତରଙ୍ଗ ସୁବୁଦ୍ଧି ହାର୍ନିଆ ଠିକ୍ ହେଇଥାଏ। ପିଲାମାନଙ୍କ ପାଇଁ ଗୋଡ଼କୁ ଗୋଡ଼ ଲାଗିବା, ଗୋଡ଼ ସିଧା ହେଇଥାଏ ଆଉ ଆଣ୍ଠୁ ଆଣ୍ଠୁ ଲାଗିବା ସମସ୍ୟା ଦୂର ହୋଇଯାଇଥାଏ। ତେଣୁ ନିୟମିତ ଭାବରେ ଏହି ଆସନ କରିବା ଉଚିତ। ଆମେ କରିବା ସମୟରେ ଏହିପରି ଭାବରେ ଗୋଡ଼କୁ ବୁଲେଇବା, ହାତ ଭିତର।